ଆଜି ଦେଖ କିଏ ଆଇଛି ବିଲକୁ। ଟୁଙ୍ଗୁରୁ ସେଠି ତାର ତାକୁ ଛକିଛି, ଇଏ ଆକୁ ଛକିଛି, ଇଏ ତାକୁ ଛକିଛି, ଇଏ ତାକୁ ଛକିଛି। ମୁଁ ଗାଈ ନେଇକି ଆସିଥିଲି ବିଲକୁ, ବାନ୍ଧିବାକୁ ଆଇଥିଲି। କୋକ ଅଛି ବାରିପଟେ ବୁଲୁଛି, ମୁଁ କବାଟ ଦେଇ ପଳେଇ ଯାଇଛି। ବୋଧେ ସେ ବାରିପଟେ ଥିଲା। ମୁଁ ଗେଟ୍ ଦେଇକି ଆଇଲା ବେଳକୁ ଆସିକି ମୋ ପଛପଟେ ଅଛି। ମୁଁ କାଟ, ମୁଁ କହିଲି ରାସ୍ତାରେ କ'ଣ ଇଏ ଆସିକି ମୋ ପଛରେ? ଆଉ କୋକ ଇଆଡ଼ା ଆ, ଆଜି ମୁଁ ପଳେଇବି ନହେଲେ। ଆଇଲୁ ପୁରା ଗାଲୁଆଟା, ପୁରା ଜମା ଶୁଣିବନି। କୋକ ଆଇଲୁ। ଆଚ୍ଛା, ଟୁଙ୍ଗୁରୁ ପଳେଇ ଯାଉଛି। ଚାଲ କରୁ ଚାଲ। ପୁରା ବିଲ ମଝିରେ ଆସି ମୁଁ ମୋ ସାଙ୍ଗେ କୋକ, ପୁଣି ତା ସାଙ୍ଗେ ଟୁଙ୍ଗୁରୁ। ଚାଲ ଘରୁ ଚାଲ ଚାଲ। ଲୋକଙ୍କୁ ଡରେଇ ଦବ ବା। ଛେଳି ଫେଳି କାମୁଡ଼ିବନି ଜମା। ଆସିବ ମୋ ସାଙ୍ଗେ, ଆଗରୁ ବିଲକୁ ଆସେ, ଛେଳି ଫେଳି ଜମା କାମୁଡ଼ିବନି। ଛେଳି ପାଖରେ ଥିବେ, ଏଇଠି ବୁଲୁଥିବେ ଛେଳି, ଇଏ ତାର ଯାଉଥିବ, ତା ପାଖକୁ ଯିବନି। ସିଏ ଧର କିଏ ଗୋଟେ ଗୋଡ଼େଇଲା ଧର, ଇଏ ଆଟାକ୍ କରିବ। ହଁ, ଇଏ ତା ସାଙ୍ଗେ ଖେଳିବ ବୋଲି ପୁରା ମନ କନକନାର ପୁରା। ଗାଈଟା ଆମର ଖରାରେ ବନ୍ଧା ହେଇଥିଲା ବିଲରେ, ପେଲି ହେଉଛି କେତେ ଜୋର ଦେଖିଲ। ଦେଖ କେତେ ଜୋର ପେଲି ହେଉଛି ଦେଖ। ମାନେ ମୁଁ ପାଖରେ ଟିକେ ମୋବାଇଲ ଷ୍ଟାଣ୍ଡ ରଖୁଛି ଦେଖ। ହଁ, ଆଜି ପ୍ରବଳ କାମ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏତେ କାମ ଯେ ମୋ ମୁଣ୍ଡ କ'ଣ ହେଇଗଲାଣି ସକାଳୁ ଏକୁଟିଆ। ଦେଖିଥିବ ସବୁ କେତେ ସବୁ ମାନେ ପ୍ରାୟ ୟୁଟ୍ୟୁବର ବାଲାଙ୍କ କଥା କହୁଛି, ମାନେ ଆମ ଏ ଓଡ଼ିଶାରେ ମୁଁ କହୁଛି ଆପଣଙ୍କୁ ଯେତିକିଟା ମୁଁ ଜାଣିଛି ମୁଁ କହୁଛି, ମୁଁ ଯେତିକି ଜଣଙ୍କୁ ମୁଁ ଦେଖିଛି ବି। ଘରେ ରୋଷେଇ କରିବାକୁ ଜଣେ ଲୋକ ଥିବ, କୁକୁର ଫୁକୁର ଖାଇବାକୁ ଦେବାକୁ ଜଣେ ଲୋକ ଥିବ, ହେଲା ଜଣେ ଖାଇବାକୁ ଦେଉଥିବ, କୁକୁର ଫୁକୁର ଚଢ଼େଇ ଫଢ଼େଇ ସମସ୍ତଙ୍କୁ ଖାଇବାକୁ ଦେଉଥିବ, ଜଣେ ଲୋକ ରହିଥିବ ତାଙ୍କ ପାଇଁ। ଆଉ ଘରେ ରୋଷେଇ କରିବାକୁ ଜଣେ ଲୋକ ଥିବ, ଯେମିତି ରୋଷେଇ ଫୋଷେଇ କରିପାରୁଥିବ, ମାନେ ଖାଇବା ପିବାକୁ ଦେଇପାରୁଥିବ, ଯେମିତି ସେ କାମ ସାରିଲା ପରେ ନିଜେ ଖାଇପାରିବ। ମାନେ ମୋ କଥା, ମୁଁ ଧର କାମ ସାରିଲା ପରେ ଘରେ ଗୋଟେ ଲେଡ଼ିଜ୍ଟେ ଥିବ, ସେ ଖାଇବାକୁ ଦେଉଥିବ, ଯେମିତି ଆପଣ ଖାଇପାରୁଥିବେ, ମାନେ ଯେମିତି ମୁଁ ଖାଇପାରୁଥିବି। ଆମ ଘରେ ସେତିକି କିଛି ନାହିଁ, ମୁଁ ଏକୁଟିଆ। ଆଜି ଘର ଫର ସବୁ ଅସନା ଅସନା କ'ଣ, ବୁଢ଼ୀ ଲୋକଟା ଅସନା ଟିକେ କରିଦେଉଛି, କ'ଣ କରିବା। ଆଜି ପ୍ରବଳ କାମ କୁହନି, ମାନେ ଏତେ କାମ ମୋତେ ଏପର୍ଯ୍ୟନ୍ତ ଭୋକ ହେଲାଣି, ମୁଁ ଜଳଖିଆ ଖାଇନି। ଆଜି ବାଜିଲାଣି 2ଟା, 1:52 ହେଇଛି, ମୁଁ ଜଳଖିଆ ଖାଇନି। ଚାହା କେହି ଖାଇକି ସେ ମୁଁ ତ ମ୍ୟାକ୍ସି ସକାଶେ ଭୋକ ହେଉନି। ମୁଁ ଆପଣଙ୍କୁ କହିଥିଲି ମୋତେ ଭୋକ ବି ହେଉନି। ମୁଁ ଭିଡ଼ିଓ ବେଶୀ ସମୟ କରିବିନି, ଅଳ୍ପ ସମୟ କରୁଛି। ମୋ ମନ କଥା ଯେତିକି ଆପଣଙ୍କୁ କହିଦେବି, ଆଉ କୁକୁରଙ୍କୁ ଦେଖିବି, ଆପଣମାନେ ଭିଡ଼ିଓ ଦେଖିବେ ସବୁ। ମୁଁ ଆଜି ଏତେ କାମ, ଘର ଫର ସଫାସଫି କରିକି ସକାଳ ଜିମ୍ ଯାଇଥିଲି। ଆଜି କେତେ ଦିନ ପରେ ଆଜି ଜିମ୍ ଯାଇଥିଲି, ସବୁ ତ ଟିକେ ଟିକେ ମାରିକି ପଳେଇ ଆଇଲି, ଦେହ ବେଶୀ ଦରଜ ନ ହେବା ପାଇଁ। ଆଉ ଆଜି ବହୁତ କାମ କଲା ବେଳକୁ ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ କାମ ହେଇଛି। ଏଗୁରା ସବୁ ଏ ଘର ଫର ସବୁ ଭିତର ସବୁ ହେଲା, ଭିତର ସବୁ ଅଳନ୍ଦୁ ଝଡ଼ା ହେଉଥିଲା ଖଡ଼ିକାରେ ହେଲା, ଖଡ଼ିକା କୋଉଠି ଥୋଇଛି କେଜାଣି। ଚୁଇଁ ତ ଏଠି ଶୋଇଛି। ଚଢ଼େଇମାନଙ୍କୁ ଖାଇବା ପିବାକୁ ଦେଇଦେଇଛି, ତାଙ୍କୁ ଭାତ ଫାତ ଦେଇଛି, ଭାତ ଖାଆନ୍ତି ବି। ଆଉ ଟାଇଗର ପେଲି ହେଲାଣି, କୁକୁର ବି କେହି ଖାଇନାହାନ୍ତି ହେଲା। ଏରା ସବୁ ଅଳନ୍ଦୁ ଫଳନ୍ଦୁ ଲାଗିଥିଲା, ସବୁ ଝଡ଼ା ହେଲା, ସବୁ ଅଳନ୍ଦୁ ଝଡ଼ା ହେଲା। ଦୁଆର ଏଗୁରା ସବୁ ସଫା ହେଇଗଲା। 4 ବାଲ୍ଟି ଅଳିଆ ଫୋପାଡ଼ିଛି, ଆହୁରି ଗୋଟେ ବାଲ୍ଟି ରହିଲା, ମୋ ହାତ କ'ଣ ହେଇଗଲା। ଆଉ ସବୁ ଏଗୁରା ସବୁ ସଫା ହେଇଗଲା। ଚାଉଳ ଡ୍ରମ୍ଟା ବି ଆଜି ଚାଉଳ ଆସିବ କାଲି, ଚାଉଳ ଡ୍ରମ୍ ସବୁ ସଫା ହେଇଗଲା। ରୋଷେଇ ଘରଟା ବି ପୁରା ସଫା ହେଇଯାଇଛି। ରୋଷେଇ ଘର ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ଜାଣିଛ? ଦେଖ ଦେଖ, ଏ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି ବା। ଦେଖ ଏଇ ଫ୍ରିଜ୍ର ଏ ଷ୍ଟାଣ୍ଡଟାକୁ ଦେଖ, ଫ୍ରିଜ୍ ଏଇଟା ଦେଖ, ଏ ଷ୍ଟାଣ୍ଡ ଦେଖ ଦେଖ ଦେଖ, ଭାଙ୍ଗିଗଲା। ଦେଖ କେତେ ଜୋରେ ମେଲିଗଲା ଦେଖ। କ'ଣ କରିବା, ଥୋଇବାକୁ ପଡ଼ୁଛି। ଏ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ଫ୍ରିଜ୍ର ଏ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। କାଲି ଫ୍ରିଜ୍ କାମ କାଲି ପୋଛାପୋଛି, ଫ୍ରିଜ୍ କାମ ସଫା ହେଇଯିବ। କୁକୁରଙ୍କ ଭାତ ଫାତ ବସେଇଥିଲି, କାମ ସରିଗଲା କୁକୁରଙ୍କର। ଆଜି ଦେହ ମୁଣ୍ଡ କ'ଣ ହେଇଗଲାଣି। ଘର ଫର ପୁରା ସାଇଜ ହେଇଥିଲା। ମାଛ ତାଙ୍କର ଖାଇ ଦେଇଛନ୍ତି। ମାଛ ଦେଖ, ଆମର ଯେତିକି ଅଛନ୍ତି ମାଛ ମୁଁ ଦେଖେଇ ଦେଉଛି। ଲାଇଟ୍ ଟିକେ ପଡ଼ୁଛି। ଟେବୁଲ ଆମ ପାଇଁ ବେଞ୍ଚ ଆସିନି, ବଡ଼ ବେଞ୍ଚରେ ପଡ଼ିଛି, ଛୋଟ ଟେବୁଲ ଗୋଟେ ଆସିବ ଥୁଆ ହବ। କୁକୁର ଫୁକୁର ଖାଇନାହାନ୍ତି, ସବୁ ଖାଇବେ। ଲକି ବି ଖାଇନାହାନ୍ତି ହବ। ଲକି ଖାଇନ? ଚୁଇଁ କେତେବେଳେ ଭିତରୁ ପଳେଇଲାଣି। ଲକି ନା ଯିବ, ଏଇଟା ଖାଇବ, ଖାଇବ ଯିବ ହେଲା, ହଗିବାକୁ ଯିବ, ତା ଝାଡ଼ା ଫାଡ଼ା ମାଇଲାଣି। ତାଙ୍କ ସବୁ କାମ ସରିଲା। ରୋଷେଇ ପୁଣି କରିଲି, ବୋଉ ସେ ତରକାରୀ ବାଢ଼ୁଛି, ଖାଇବି ଏଇଟା ମାଛ ତରକାରୀ ଟିକେ। କେତେ ଦିନ ପରେ ଯାଉଛି ଏଇଟା ଖାଇବି ଟିକେ, ମାଛ ତରକାରୀ କରିଦେଲି ଆଣିକି। କେଯାଏ କାମ କଲାବେଳକୁ ଦେହ କ'ଣ ହେଇଗଲାଣି। କୁକୁର ଘର ଧୁଆ ଧୁଇ ହେଇଛି, ଦେଖିବ କୁକୁର ଘର ଦେଖ, କୁକୁର ଘର ସବୁ ଧୁଆ ଧୁଇ, ରୟାଲ can ଜରି ସବୁ ତଳୁ ପକେଇଛି। ଆଲମିରାଟା ସଫା କରିଥିଲି, ଆଲମିରାଟା ଏସବୁ ଜରି ଧୁଆ ହେଇଛି। ଦେଖ ଘର ସବୁ ଧୁଆ ହେଇଛି, ଅଳନ୍ଦୁ ଫଳନ୍ଦୁ ଝଡ଼ା ହେଇଛି। ରକି କେବଳ ଏଇ ଘର ଭିତରେ ରକି ବନ୍ଧା ହେଇଛି, ଆଉ ଅଳନ୍ଦୁ ଫଳନ୍ଦୁ ସବୁ ଝଡ଼ା ହେଇଛି ଘର ଭିତର। କୋକୋ କୁଆଡ଼େ ଚାଲ, କୋକୋ ଭୋକ ହେଲାଣି, ସବୁ ଖାଇବେ। ଖାଇବା ଦେଇକି ଯଦି ପାରିବି କିଛିଟା ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ଦେହ କ'ଣ ହେଇଗଲାଣି ଆଜି, ପ୍ରବଳ କାମ। ଏକୁଟିଆ ସବୁ କଲାବେଳକୁ ନାକେ ଦମ ହେଇଯାଉଛି। ରୋଷେଇ କରୁଛି, ଅଳିଆ ଫଳିଆ ଏଗୁରା ସବୁ ଅଳନ୍ଧୁ ଫଳନ୍ଧୁ ଅଳିଆ ଲାଗିନଥିଲା, ଏଗୁରା ସବୁ ଦେଖାଉଥିବ, ଏଗୁରା ସବୁ ଛଡ଼ା ହେଇଛି ହେଲା। ସେ ସବୁ ଛଡ଼ା ହେଲା। ଦୁନିଆ କାମ କଲାବେଳକୁ ଭୋକ ହେଲାଣି, ଖାଇନି, ଯାଉଛି ଖାଇବି।
ଯଦି ପାରିବି ଭିଡ଼ିଓ କରିବି, ଯଦି ନ ପାରିବି ଭିଡ଼ିଓ ଦେଖୁ ଚେଷ୍ଟା କରୁଛି। ମୁଁ ଖାଇସାରିଲା ପରେ ଟିକେଟା ଭିଡ଼ିଓ କରିବି। ଯଦି ଭିଡ଼ିଓ ହେବ ଆଜି ଟିକେ ଲେଟ୍ରେ ଛାଡ଼ିବି। ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଭାଇ ଟିକେ ଆଗକୁ ଯିବାକୁ ଚାହୁଁଛି। ଆଗକୁ ଯିବାକୁ କାହିଁ ଚାହୁଁଛି ନା, କିଛିଟା ଜୀବନକୁ ମୁଁ ବଞ୍ଚେଇଦେବି। ମୁଁ ଚାହୁଁଛି କିଛିଟା ୟୁଟ୍ୟୁବ୍ ପଇସାରୁ ଆସୁ। ମୁଁ ୟୁଟ୍ୟୁବ୍ ପଇସାରେ ଷ୍ଟ୍ରିଟ୍ ଡଗ୍ ଆମର ଯେଉଁ ବାହାରେ ବୁଲୁଛନ୍ତି, ଖାଇବା ପିଇବାକୁ ପାଉନାହାନ୍ତି ଯେଉଁଗୁଡ଼ା, ସେ ଆଣିକି ବାରିପଟେ କହିଥିଲି ବି ଡଗ୍ କେନାଲ ଗୋଟେ କରିବି, ବାରିପଟେ ରଖିବି, ତାଙ୍କୁ ଖାଇବା ପିଇବା ଦେବି, ରଖିବି। ମୋର ଗୋଟେ ଇଚ୍ଛା ଅଛି ସେଇଗୁଟାକ। ଭାଇ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଚାହିଁଲେ ବହୁତ ସପୋର୍ଟ କରିପାରିବେ ମୋତେ ଟିକେ। ଯେତେ ଭିଡ଼ିଓଟାକୁ ଫୁଲ୍ ଦେଖିବେ, କାଟିକି ସ୍କିପ୍ କରି ଦେଖିବେନି। ସ୍କିପ୍ କଲେ ଦେଖିଲେ ମୋର କାଉଣ୍ଟ ହେବନି। ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ପାଇଁ ତ କେବେ ଘର ଧୋଇ ପାରିନଥିଲି, 10 ଦିନକୁ ଘର ଧୋଇ ନଥିଲି। ଆଜି ତା ଘରଟା ଧୁଆ ଧୋଇ, ମାନେ ମୋ ରୁମ୍ଟା ପୁରା ଟୋଟାଲି ସବୁ ଘର ଧୁଆ ଧୋଇ ହେଇଗଲା, ବାସନ ବାସନ ମଜା ହେଇକି ସବୁ କାମ ସରିଗଲା। ଆଉ କୋକୋ ଖାଲି ମ୍ୟାକ୍ସିକି ବେଶୀ ଖୋଜୁଛି, ଖାଲି ମ୍ୟାକ୍ସି କାଇଁ, ମ୍ୟାକ୍ସି କାଇଁ ତ କୋକୋ ଚାରିପଟ ଖୋଜୁଛି। ମୁଁ ଭିଡ଼ିଓଟା ଗୋଟେ ଭିଡ଼ିଓ ଆଣିବି କାଲି, ସେ ଭିଡ଼ିଓ। ଚୁଇଁ ଦେଖ କୋଉଠି ଶୋଇଛି। ଚୁଇଁକି ବେଶୀ ପବନ ଦବ ବୋଲି ମୁଁ ସେଠି ଶୋଇଛି। ଚୁଇଁ କୋକୋର ଭିଡ଼ିଓ ଆସିଯିବ କାଲି ଯେ ମ୍ୟାକ୍ସିକି ସେ କେତେ ଖୋଜୁଛି ବୋଲି। ମୋ ଧନ ପଳେଇଛି। ମ୍ୟାକ୍ସି ଯୋଉଠି ଥା ଭଲରେ ଥା, ଗେଲିଟା। ମ୍ୟାକ୍ସି ମାକୁ ଭଲରେ ରହଲୋ। ମାକ୍ସି ଯୁଆଡ଼େ ଦେଖିବ ଦେଖ ତମକୁ ଅନେଇଥିବ। ଜରିଟା ଲାଗିଛି, ନହେଲେ ଦେଖେଇଥିବ। ଯୁଆଡ଼େ ଯିବ ସେ ତମକୁ ଅନେଇଥିବ। ଦେଖ, ଇଆଡ଼କୁ ଅନେଇଥିବ ତମକୁ, ଉପରକୁ ଅନେଇଲେ ବି ଦେଖ ତମକୁ ଅନେଇଥିବ। ଅନେଇଛି କି ନାହିଁ ମୋ ଧନ କହିବ। ମ୍ୟାକ୍ସିର ଆଖି ଦେଖିଲ କେତେ କ୍ୟୁଟ୍ ଆଖି। ଲାବ୍ରାଙ୍କ ଆଖି ବଡ଼ ବଡ଼ ଥାଏ, ମାନେ ଅଡ଼ ଦେଖାଯାଏନି। ଆ ଆଖି ଦେଖ, ମାନେ ପୁରା ମଣିଷ ଆଖି ଭଳିଆ, ପୁରା ବଢ଼ିଆ କ୍ୟୁଟ୍ ଆଖିଟାର। ମାନେ କି ଜୀବନ ପାଇଥିଲୁ ରେ, 4 ବର୍ଷରେ ପଳେଇଲୁ ମ୍ୟାକ୍ସି ମାକୁ। ତୋ ଆତ୍ମା ବହୁତ ଶାନ୍ତିରେ ରହୁ। ଯୋଉଠି ଜନ୍ମ ପା, ବହୁତ ଭଲ ଘରେ ଜନ୍ମ ପା ମ୍ୟାକ୍ସି। ଆଇଥିଲୁ, ଦେଖ ପାଣି କେତେ ଆମ ତଣ୍ଡିଗଣା ନଈରେ ପାଣି ଦେଖ କେଯାଏ ପାଣି। ଆରେ ମୁଁ ଆଜି ଦେଖୁଛି କେତେ ଦିନ ପରେ। କାଲି ରାତିରେ ଦେଖିଲି, ମତେ ଜଣା ପଇଲାନି ଏତେ। ପ୍ରବଳ ପାଣି। ପାଣି ଦେଖ, ଦେଖ କେତେ ଜୋରେ। ମଝିରେ ଗୋଟେ କଣଟେ ଯାଉଛି ପୁଣି ସେଇଠି। ପୁଣି ମଝିରେ ତ ଆମର ଗୋଟେ ଟୁବ ଅଛି ଯେ ମଝିରେ, ସେଇଟା ପୁରା ବୁଡ଼ିଗଲେ ଜାଣିବ ପୁରା ଫୁଲ ହେଇଗଲା ପାଣି। ସେଇଟା ବୁଡ଼େନି ଏତେ ଶୀଘ୍ର। ହେଲା, ଗୋଟେ ଗୋଟେ ଥର ଏଠି ଆସିକି ଲାଗେ ପାଣି ପୁରା ରୋଡ ସାଇଡରେ। ଗୋଟେ ଥର ମୁଁ ଦେଖିଥିଲି। ପାଣି ଦେଖୁଛ